ନୂଆପଡ଼ା ଉପନିର୍ବାଚନରେ ଉଭୟ ଭାଜପା ଓ କଂଗ୍ରେସ ପ୍ରଚାର କରୁଥିବା ବେଳେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ନୂଆପଡ଼ା ଏକତା ଛକଠାରୁ ଦଳୀୟ କର୍ମକର୍ତ୍ତା ଓ କର୍ମୀଙ୍କ ସହ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଖଡ଼ିଆଳ ରୋଡ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ତାଙ୍କ ଦବଦବା ଦେଖିବାକୁ ମିଳିଥିଲା। ତିନି ପ୍ରମୁଖ ମୁଦ୍ଦା ନେଇ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହୋଇଆସିଥିବା କହିଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ପ୍ରଥମେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଓ ସ୍ୱର୍ଗତ ଘାସିରାମ ମାଝୀଙ୍କ ଆଶୀର୍ବାଦ ନେଇ ସମସ୍ତ ନୂଆପଡ଼ାବାସୀଙ୍କ ଆଶୀର୍ବାଦ ଭିକ୍ଷା କରି ସେବା କରିବାର ସୁଯୋଗ ମାଗୁଛି। ନୂଆପଡ଼ାବାସୀଙ୍କ ପାଇଁ କାମ କରିବେ ଓ ଭାଜପା ସରକାରଙ୍କ ଅପାରଗତା, ନାରୀ ସୁରକ୍ଷାରେ ବିଫଳତା ନେଇ ନାରୀ ନେତ୍ରୀ ହୋଇ ଜନତାଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ନୂଆପଡ଼ାରେ ବିଜେଡି ରହି ବିକାଶ ପଥକୁ ଆଗେଇ ନେଇଛି। ଉପନିର୍ବାଚନରେ ସେ ବିଜୟୀ ହେଲେ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ସବୁବେଳେ ଜିଲ୍ଲାର ସମସ୍ୟା ଉପରେ ଗୁରୁତ୍ୱ ଦେଇ ବିକାଶ ଧାରାକୁ ଆଗେଇ ନେବେ ବୋଲି କହିଛନ୍ତି। ଏହି ସମୟରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ କର୍ମୀ ସାମିଲ ହୋଇଥିଲେ।
ପାୱାର ଶୋ କିଛି ନାହିଁ। ଆମ ଲୋକଙ୍କର ଉତ୍ସାହ ଅଛି, ତାଙ୍କର ଉଦ୍ଦୀପନା ଅଛି। ସେମାନେ ତାଙ୍କ ମନ ଭିତରେ ଉତ୍ସାହ ନେଇକି ଆସିଛନ୍ତି ମୋ ସହିତ ଦେଖା କରିବା ପାଇଁ, ଏଇଠୁ ଆମ ସହିତ ଯିବା ପାଇଁ। ସେଇଟା ବଡ଼ କଥା। ପାୱାର ଶୋ କ'ଣ? ପାୱାର ଶୋ କିଏ? ପାୱାର ଶୋ ଦେଖିବେ? ଯେତେବେଳେ ଜିତା ହରା ସରିବ, ସେଇଦିନ ପାୱାର ଶୋ ହେବ। ଆଜି ପାୱାର ଶୋ କିଛି ନାହିଁ। ଲୋକଙ୍କର ଭଲ ପାଇବା ଯାହା ପାଖରେ ଅଛି, ଲୋକ ଉତ୍ସାହ ସହିତ ଆମ ପାଖରେ ଅଛି। ଜନନେତା ଯିଏ ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ କ୍ୟାବିନେଟରେ, ତାଙ୍କୁ ଯଦି ଭାରତୀୟ ଜନତା ପାର୍ଟି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ପୋଷ୍ଟରରେ ଯଦି ତାଙ୍କ ମୁହଁଟା ଲଗା ହେବ, ଏଇଟା ତାଙ୍କ ପ୍ରତି ଅପମାନ ଏବଂ ତାଙ୍କ ପୁଅ।